ସମ୍ମାନୀୟ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ତଥା SDC member ଏବଂ ସମିତି ସଭ୍ୟ, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ଏବଂ ମୋର ଉପସ୍ଥିତ ଆଶା, ଅଙ୍ଗନବାଡ଼ି ଏବଂ CRP, ଗ୍ରାମ ବିକାଶ ଆମର ମ୍ୟାଡ଼ାମ୍ ଅଛନ୍ତି, ସୁପରଭାଇଜର ତଥା କଟାମା ଧର୍ମାଞ୍ଚଳର ସହକାରୀ ଯାଜକ ଦୁଇ ଜଣ ଅଛନ୍ତି। ତେଣୁ ପ୍ରତ୍ୟେକ ମୋର HM, ଏମ୍ବିକା ଏବଂ ସମସ୍ତ ମୋର ବୁଦ୍ଧିଜୀବୀ ବାପା ମା, ଭାଇ ଭଉଣୀ ସମସ୍ତଙ୍କର ଆଜି ଏହି ଉଦ୍ଘାଟନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସର୍ବପ୍ରଥମ ନମସ୍କାର। ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ମୁଁ ପ୍ରତାପ ଆଜ୍ଞାଙ୍କୁ ଦେଉଛି। ଏହି କାର୍ଯ୍ୟସୂଚୀକୁ ଆଗକୁ ନେଇ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ।
ଉପସ୍ଥିତ ସମସ୍ତ ନିମନ୍ତ୍ରିତ ପଦାଧିକାରୀ, ଆମ ଗହଣରେ ଅଛନ୍ତି ବିଡିଓ ମହୋଦୟ ଏବଂ ଆମ ଗହଣରେ ଧର୍ମଯାଜକ, ରାଜନେତା, ସମସ୍ତ ସଭ୍ୟ ସଭ୍ୟାଙ୍କୁ ଆମେ ଏହି କାର୍ଯ୍ୟକ୍ରମ ପାଇଁ ସ୍ୱାଗତମ କରୁଛୁ। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଆମ ଗହଣରେ ଯାଜକ ଅଛନ୍ତି, ସେ କିଛି ପ୍ରାର୍ଥନା କରିବେ ଏବଂ ପାତ୍ର ସାର୍ ଆମର ଅଛନ୍ତି, ସେ ନଡ଼ିଆ କାର୍ଯ୍ୟକ୍ରମ କଲା ପରେ ଆମେ ବିଡିଓ ସାର୍ଙ୍କ ଦ୍ୱାରା ଆମେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା।
ମୋର ପ୍ରିୟ କଟମା ପଞ୍ଚାୟତର ସମସ୍ତ ନାଗରିକ ବୃନ୍ଦ, ସ୍ୱତନ୍ତ୍ର ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ମୋହନା ବ୍ଲକର PDO ମହୋଦୟ ଏବଂ ସମସ୍ତ ସରକାରୀ କର୍ମଚାରୀ ବୃନ୍ଦ। ଆଜିର ଏହି ପବିତ୍ର ଦିନ ଆମ କଟାମା ପଞ୍ଚାୟତ ପାଇଁ ଏକ ଶୁଭ ଦିବସ ଏବଂ ଆନନ୍ଦର ଦିବସ। ଏହି ପବିତ୍ର ଦିବସରେ ଆମ୍ଭେମାନେ ପ୍ରଭୁଙ୍କର ଅନୁଗ୍ରହ ଭିକ୍ଷା କରି ଆମମାନଙ୍କର ଏହି ହାଟକୁ ଆମେ ଉଦ୍ଘାଟନ କରିବାକୁ ଯାଉଅଛୁ। ତେବେ ଆସନ୍ତୁ, ଆମେ ପ୍ରତ୍ୟେକ ନିଜ ନିଜ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଖ୍ରୀଷ୍ଟ ନିଜ ଜୀବନ କାଳରେ ପରିଶ୍ରମ ମହତ୍ଵ ସ୍ପଷ୍ଟ ଭାବେ ପ୍ରକାଶ କରି ଯାଇଛନ୍ତି। ଦେହ ପରିଗ୍ରହ କରି ପିତାଙ୍କ ବାଣୀ ବଢ଼େଇଙ୍କ ପୁତ୍ର ରୂପେ ଖ୍ୟାତ ହେଲେ ଏବଂ ଆନନ୍ଦରେ ସେହି ବୃତ୍ତି ନିମନ୍ତେ ବ୍ୟବହୃତ ଉପକରଣ ନେଇ କାର୍ଯ୍ୟ କଲେ। ସ୍ୱହସ୍ତରେ ଶ୍ରମ କରି ପରିଶ୍ରମକୁ ପାପର ଅଭିଶାପରୁ ଆଶୀର୍ବାଦ ଉତ୍ସବର ପରିଣତ କଲେ। ଯଦି ଆମେ ଉତ୍ତମ ରୂପେ କୌଣସି କାର୍ଯ୍ୟ କରୁ ଓ ତାହା ଈଶ୍ୱରଙ୍କୁ ଉତ୍ସର୍ଗ କରୁ, ତେବେ ଆମେ ଆପଣାକୁ ପୂତ ପବିତ୍ର କରୁ ଓ ଆମ ଶାରୀରିକ ଓ ମାନସିକ ପରିଶ୍ରମ ଦ୍ୱାରା ଈଶ୍ୱରଙ୍କ ସୃଷ୍ଟିକୁ ପୁନର୍ଗଠନ କରୁ। ଆମ୍ଭମାନଙ୍କ କାର୍ଯ୍ୟ ପ୍ରେମ ଧର୍ମ ସମ୍ବନ୍ଧ କରିବାରୁ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆମ୍ଭମାନଙ୍କୁ ସକ୍ଷମ କରୁ, ଯଦ୍ୱାରା ତ୍ରାଣକର୍ତ୍ତା ଖ୍ରୀଷ୍ଟଙ୍କ ସଙ୍ଗେ ସଂଯୁକ୍ତ ହୋଇ ଆମେ ତାହାଙ୍କ ପ୍ରେମରେ ବୃଦ୍ଧିପ୍ରାପ୍ତ ହେଉ। ହେ ପରମ ପିତା, ଆଜି ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଏହି ପବିତ୍ର ଦିବସରେ ଆମ ଏହି କଟାମା ପଞ୍ଚାୟତର ଏହି ହାଟ ବଜାର, ଦୋକାନ ବାଡ଼ି ଏବଂ ଜମିଭୂମିକୁ ତୁମେ ଆଶୀର୍ବାଦ କର। ପୁଣି ଯେଉଁମାନେ ଏହି ହାଟରେ କ୍ରୟ ବିକ୍ରୟ କରନ୍ତି, ସେହି ସମସ୍ତ ବ୍ୟକ୍ତିଙ୍କୁ ମଧ୍ୟ ତୁମେ ଆଶୀର୍ଯୁକ୍ତ କର, ଯଦ୍ୱାରା ଏହା ଏକ ବିକଶିତ ପଞ୍ଚାୟତରେ ପରିଣତ ହେବ। ଏହା ଆମେ ଭିକ୍ଷା କରୁ ତୁମ ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସ୍ୱାଗତମ ଗୀତ ସମୟରେ ଆମ ଗହଣରେ ବିଡିଓ ସାର୍ ଅଛନ୍ତି, ଶ୍ରୀଯୁକ୍ତ ରାଜୀବ ଦାସ, ସେ ପ୍ରଦୀପ ପ୍ରଜ୍ୱଳନ କରିବେ। ତାଙ୍କୁ ଆମର ସମସ୍ତ କର୍ମୀ ଅଛନ୍ତି, ସରପଞ୍ଚ ଅଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରିବେ। ବର୍ତ୍ତମାନ ସ୍ୱାଗତମ ଗୀତ।
ଦୀପं ज्योति परं ज्योति, ଦୀପं ज्योति जनार्दनः, ଦୀପं हरतु मे पापं, ଦୀପं ज्योति ନମସ୍ତୁତେ। ଶୁଭ କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦ, ଦେଶ ବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଦୀପं ज्योति परं ज्योति, ଦୀପं ज्योति ଜନାର୍ଦନः, ଦୀପं ହରତୁ ମେ ପାପं, ଦୀପं ज्योति ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦ, ଦେଶ ବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଦୀପं ज्योति परं ज्योति, ଦୀପं ज्योति ଜନାର୍ଦନः, ଦୀପ ହରତୁ ମେ ପାପं, ଦୀପं ज्योति ନମସ୍ତୁତେ। ଶୁଭ କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦ, ଦେଶ ବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
स्वागतम हे मान्यवर, शुभ स्वागतम। दीपक ज्ञान मंदिर के बाल मनो को प्रेरित करके, दीपक है हम ज्ञान मंदिर के बाल मनो को प्रेरित करके।
ମୁଁ ଅନୁରୋଧ କରୁଛି ଏତି ଅବସରରେ ହାଡ଼ିଆ ବାବୁ, ସେ ଆମମାନଙ୍କୁ କିଛି ଉଦ୍ବୋଧନ ଦେବେ। ଆମେ ସମସ୍ତେ ଏଠି ହିଁ ରହିବା। ସମସ୍ତେ ହୁଳହୁଳି ପକାନ୍ତୁ। ଏହି ସ୍ଥାନରେ ହିଁ ରହିବେ ସମସ୍ତେ। ଆମେ ଏଠାରେ ସମସ୍ତଙ୍କୁ ଉତ୍ତର ଦେଇ ଶୁଭ ସମ୍ବାଦରେ କାର୍ଯ୍ୟକ୍ରମ ଆମେ ଆଗକୁ ବଢ଼ିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଇ ଗେଟ୍ ମୁଖ୍ୟ ଫାଟକରେ ରହିବେ। ବିଡ଼ିଓ ସାର୍ ଏପଟକୁ ଆମକୁ ଅନେଇବେ। ଏହି କାର୍ଯ୍ୟକ୍ରମରେ ଆମେ ହାଡ଼ିଆ ବାବୁଙ୍କୁ ଅନୁରୋଧ କରୁଛୁ, ସେ କିଛି ଉଦ୍ବୋଧନ ଦେବେ।
ହ୍ୟାଲୋ, ଆମେ ଅନୁରୋଧ କରୁଛୁ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମାନ୍ୟବର ସରପଞ୍ଚ ମହୋଦୟ, ମାନ୍ୟବର
ଗ୍ରାମ ବିକାଶ ଡିପିସିଏଲ ଶ୍ରୀମତୀ ଲଳିତାଞ୍ଜଳି ଦାସ।
ସମସ୍ତ ୱାର୍ଡ ସଭ୍ୟମାନଙ୍କୁ ଆମେ, ୱାର୍ଡ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମ ଏଇ ମଞ୍ଚ ନିକଟକୁ ଆସିଯାଆନ୍ତୁ। ଆରତୀ ମାଝୀ ୱାର୍ଡ ମେମ୍ବର ଏବଂ ଡମ୍ବୁରୁଧର ଦେଶ ମାଝୀଙ୍କୁ ମଧ୍ୟ ଆମେ ଉତ୍ତର ଦେଇ ଧନ୍ୟବାଦ ଦେବା ତାଙ୍କୁ ଅନୁରୋଧ କରୁଛୁ, ଡମ୍ବୁରୁଧର ଆଜ୍ଞାଙ୍କୁ ଏବଂ ସୁକାନ୍ତି ପାଟମାଝୀ, ଜିଖର ମାଝୀ ଆଜ୍ଞାଙ୍କୁ ମଧ୍ୟ, ୱାର୍ଡ ସଭ୍ୟଙ୍କୁ ମଧ୍ୟ ଆମେ ଉତ୍ତର ଦେଇ ଧନ୍ୟବାଦ ଦେବା। ଏବଂ ଜଲିତା କନ୍ଧ ୱାର୍ଡ ସଭ୍ୟ, ପୂର୍ବତନ କରିବା।
ପୂର୍ବତନ ୱାର୍ଡ ମେମ୍ବର ପାତ୍ର ବାବୁ ବାଉରୀ ଅଞ୍ଚଳ ସେକ୍ରେଟାରୀ ଟ୍ରେଜରର ଜୋସେଫ କନ୍ଧ। ହାଇସ୍କୁଲ ସାର୍ ଆମର ଅଛନ୍ତି ସାର୍।
ଉପସ୍ଥିତ ଥିବା ସରପଞ୍ଚ ମହୋଦୟ, ଉପସ୍ଥିତ ଥିବା PS member madam, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର୍ସ, ଉପସ୍ଥିତ ଥିବା ସମସ୍ତ PRI members, ପୂର୍ବତନ PRI members, ଏହି ଅଞ୍ଚଳର ଗ୍ରାମବାସୀ, ପୂର୍ବତନ SDC member ଏବଂ block staff, PO, GRS, Mission Shakti staff, OLM staff ଏବଂ ଏଠିକାର ନେତୃବୃନ୍ଦ, ଉପସ୍ଥିତ ଥିବା ଯାଜକ ମହୋଦୟ ଏବଂ ତାଙ୍କର ସହକର୍ମୀ ଏବଂ ଦୂର ଦୂରାନ୍ତରୁ ଆସିଥିବା କଟାମା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଆମର ପ୍ରିୟ ଗ୍ରାମବାସୀ ଏବଂ ମିଡ଼ିଆରୁ ଉପସ୍ଥିତ ଥିବା ମୋର ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜିକା ଏଇ ଯେଉଁ ସମାବେଶ ବହୁତ ହି ବହୁତ ହି ବହୁତ ଭଲ ଆୟୋଜନ କରିଥିବାରୁ ଜିପି ମ୍ୟାନେଜମେଣ୍ଟ ଏବଂ ଏଠିକାର ଲୋକାଲ ଲିଡର୍ସମାନଙ୍କୁ ମୁଁ ମୋର ଆନ୍ତରିକତା ସହ ଧନ୍ୟବାଦ ଜ୍ଞାପନ କରୁଛି, ମୋର ସାଧୁବାଦ ଜଣାଉଛି, ମୋର ଧନ୍ୟବାଦ ଜଣାଉଛି। କଟାମା ପଞ୍ଚାୟତ, ମୁଁ ଏଠି ଆସିକି ଦେଢ଼ ବର୍ଷ ହେବ। ମୁଁ ଦେଖି ଆସୁଛି ଏଠି PRI members, ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ମୋ ପାଖକୁ ଆସନ୍ତି। ମୁଁ ବି ପଞ୍ଚାୟତକୁ 2-3 ଥର ଆସିଛି ଏବଂ ମୁଁ ଚେଷ୍ଟା କରିଛି ପଞ୍ଚାୟତର କ'ଣ ମୌଳିକ ସୁବିଧା ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ, ପଞ୍ଚାୟତ ଲୋକମାନଙ୍କ ପାଇଁ ଆମେ ସରକାରୀ ସୁବିଧା ଯାହା ସରକାରଙ୍କ ଠାରୁ ମିଳୁଛି ଆମେ ପ୍ରତ୍ୟେକ ଲୋକଙ୍କୁ କେମିତି ପହଞ୍ଚେଇବା, ସେଇଟା ବ୍ଲକ ପ୍ରଶାସନର ଚେଷ୍ଟା ପ୍ରଚେଷ୍ଟା ରହିଛି। ଆଉ ସେଇ ଦିଗରେ ମୁଁ ବହୁତ ଆଜି ଖୁସି ଏଇଥିପାଇଁ ହେଇଛି ଦ୍ୟାଟ୍ ଏଠି ଆମର ସମସ୍ତ PRI members, ward member, ସମିତି ସଭ୍ୟ, ନାୟବ ସରପଞ୍ଚ, ସରପଞ୍ଚ ଏବଂ ପୂର୍ବତନ PRI members ବି ଅଛନ୍ତି। ସେଇଥିପାଇଁ ମୁଁ ବହୁତ ବହୁତ ଖୁସି ଲାଗୁଛି ଦ୍ୟାଟ୍ ସମସ୍ତେ ମିଳିମିଶି ପଞ୍ଚାୟତର କେମିତି ଉନ୍ନତି ହେବ ସେଇ ଦିଗରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେଇ ଦିଗରେ କାମ କରୁଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି। ମୁଁ ଯାହା ସମସ୍ୟା ଜାଣିବାକୁ ପାଇଥିଲି ଗଲା ବର୍ଷ ଇଲେକ୍ସନ ପରେ ମୁଁ ଯାହା ଜାଣିଲି, ସେ ସମୟରେ ଏଠି ପାନୀୟ ଜଳର ବହୁତ ସମସ୍ୟା ରହୁଥିଲା। ସରପଞ୍ଚ ମହୋଦୟ, PS member, ward member ମାନେ ବି ମୋ ପାଖକୁ ଆସନ୍ତି, ସେ କୁହନ୍ତି ପାଣି ପାଇଁ ଆମେ କ'ଣ କରିବା, କ'ଣ ସମସ୍ୟା, କ'ଣ କରିପାରିବା। ତ ବ୍ଲକ ପ୍ରଶାସନ ପକ୍ଷରୁ ଯାହା ସମ୍ଭବ ହେବ ଆମେ କିଛିଟା ନଳକୂପ କରିଥିଲୁ। ଏବେ ବି କିଛି ଗ୍ରାମରେ ପାଣିର ସମସ୍ୟା ରହିଛି। ଆମେ ଏଇଟା ତ ୱାନ୍ ଟାଇମ୍ ତ କିଛି ହେଇପାରିବନି, ଆମେ ଚେଷ୍ଟା କରିବା କେମିତି ପର୍ଯ୍ୟାୟକ୍ରମେ ଲୋକଙ୍କୁ ଯେମିତି ଅତି କମ୍ରେ ମିନିମମ୍ ହେଲା ଆମର ଗୋଟେ ହେଲା ରାସ୍ତା ଏବଂ ପାଣି, ଏଇ ଦୁଇଟା ସୁବିଧା ଯେମିତି ସେ ଲୋକ ପାଇବେ, ଆମେ ସେ ଚେଷ୍ଟା କରିବା। ଏଇ ବର୍ଷ ବି ଆମେ କିଛିଟା ଟ୍ୟୁବୱେଲ୍ କରିଥିଲୁ ଏବଂ ନେକ୍ସଟ ଇୟର୍ ବି ଖରା ମାସ ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳରେ ସମସ୍ୟା ରହିଛି ସେଇ ଅଞ୍ଚଳକୁ ଆଇଡେଣ୍ଟିଫାଏ କରିକି ଆମେ ଚେଷ୍ଟା କରିବା ଯେମିତିକି ସେଇ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର ହେବ। ଆଉ ମୁଖ୍ୟତଃ ଯେମିତି ମୁଁ କହିଲି ରାସ୍ତା ବି ଆମେ ଗୁଡ଼ାଏ ବ୍ଲକ ଫଣ୍ଡରୁ ହେଉଛି, ପଞ୍ଚାୟତ କାମରୁ ହେଉଛି, ପଞ୍ଚାୟତ ଫଣ୍ଡରୁ ହେଉଛି ଏବଂ NRGSରୁ ବି ଆମେ ଗୁଡ଼ାଏ ରାସ୍ତା କରୁଛୁ। ଆମେ ସେଇ ଦିଗରେ ବି ଆଜି ସଂକଳ୍ପ ନେବା ଯେମିତିକି ଏଇ ଆଗାମୀ ଏବେ ଆମର PRI members ମାନଙ୍କର ଯେଉଁ ଟର୍ମ ଅଛି 2027ରେ ପୁଣି ଥରେ ଇଲେକ୍ସନ୍ ହେବ, ତା ପୂର୍ବରୁ ଯେମିତିକି ଆମେ ଏ ପଞ୍ଚାୟତକୁ ଗୋଟେ ମାନେ ସଶକ୍ତ ସୁଦୃଢ଼ ପଞ୍ଚାୟତ କରିକି ଆମେ ତାକୁ ରଖିବା। ଯେମିତିକି ବର୍ତ୍ତମାନ ଆମେ ଯେଉଁ ଫେଜ୍ରେ ଅଛୁ, ମୁଁ ଏଜ୍ ଏ BDO, sarpanch ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ୱାର୍ଡ଼ ମେମ୍ବର୍ସ ଅଛନ୍ତି, ଆମ ହାତରେ ଆଉ ଯେଉଁ ବର୍ଷେ ଦେଢ଼ ବର୍ଷ ରହିଲା, ସେଇ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ପଞ୍ଚାୟତଟାକୁ କେମିତି ପୁରା ସଜାଡ଼ିବା, ଷ୍ଟ୍ରିମଲାଇନ୍ କରିବା, ସେଇ ଦିଗରେ ଆମେ ସମସ୍ତେ କାମ କରିବା। ପୁଣି ଥରେ ମୋତେ ସରପଞ୍ଚ ମହୋଦୟ ଏଠିକାର BNRGSK building ଅସମ୍ପୂର୍ଣ୍ଣ ହେଇକି ଯେଉଁ ଅଛି ସେଇ ବାବଦରେ ମୋତେ ବହୁତ ଥର ସେ କହିକି ଆସିଛନ୍ତି, ସାର୍ କେଉଁଠୁ ଗୋଟେ ଫଣ୍ଡ ରଖନ୍ତୁ, ବିଲ୍ଡିଂଟା କମ୍ପ୍ଲିଟ୍ କରିବାର ଅଛି। ତାଙ୍କର ଏଠି କନଫରେନ୍ସ ହଲ୍ ନାହିଁ, ଯେତେବେଳେ ଭତ୍ତା ବଣ୍ଟା ହେଉଛି, ଯେତେବେଳେ ଚାଉଳ ବଣ୍ଟା ହେଉଛି କି ଅନ୍ୟ କିଛି ପ୍ରୋଗ୍ରାମ ରହୁଛି, ତାଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ ବୋଲି ସେ କହିଛନ୍ତି। ତ ଏଇ କଥା ମୋ ମନରେ ବହୁତ ଦିନ ହେଲା ଚାଲିଛି। ତାକୁ ଆମେ ଆପଣ ଜାଣିଛନ୍ତି ଆମ ପାଖରେ ଲିମିଟେଡ୍ ଆର୍ଥିକ ଯେଉଁ ବ୍ୟବସ୍ଥା ରହୁଛି, ସେଇଥିରେ ଆମେ 39 ପଞ୍ଚାୟତକୁ କିଛି କିଛି ଦେବାକୁ ପଡ଼ୁଛି। ତ ଯେହେତୁ ଏଠି ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ, ଆଜି ଆମେ ବସିକି ସେ ବିଷୟରେ ଆଲୋଚନା କରିବୁ। ଆଉ ଯେଉଁଦିନ ଡିସେମ୍ବର 25 ଯେଉଁ ଅଛି ଆମର ଖ୍ରୀଷ୍ଟମାସ ଡେ, ସେଇଦିନ ଏଇ BNRGSK ବିଲ୍ଡିଂଟା ଇନୋଗ୍ରେସନ୍ ହେବ ସମ୍ପୂର୍ଣ୍ଣ ଭାବରେ କରିକି। ସେ ଦିଗରେ ମୁଁ ସରପଞ୍ଚ ଏବଂ ଏଠିକାର ଜେଇଙ୍କୁ ମୁଁ ସେଇଟା ଇନଷ୍ଟ୍ରକ୍ସନ୍ ଦେବି, କେଉଁଠୁ ଆମେ ବ୍ଲକ ଫଣ୍ଡ ଆରେଞ୍ଜ କରିକି ତାକୁ ଆମେ ଇମିଡ଼ିଏଟଲି କାମ ଆରମ୍ଭ କରିବା ଏବଂ ଡିସେମ୍ବର 25 ଦିନ ଯେମିତି ଏଇଟା ଇନୋଗ୍ରେସନ୍ ହେବ ସେଇଟା ଆମେ ଏନସିଓର କରିବା। ଆଉ ମୁଁ ପୁନର୍ବାର ଜିପିର ସମସ୍ତ ଲିଡର୍ସ ମାନଙ୍କୁ, ଆଜି ଅର୍ଗାନାଇଜ କରିଥିବା ଅର୍ଗାନାଇଜର ମାନଙ୍କୁ, ଗ୍ରାମ ବିକାଶ NGO ଯିଏକି ଆମ ଗ୍ରାସରୁଟ୍ରେ ଆମ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଜଡ଼ିତ ଅଛନ୍ତି ଏବଂ ସମସ୍ତ ଗ୍ରାମବାସୀଙ୍କୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି, ଆଜି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଏବଂ ଆଜି ଆମେ ଯାହା ନିଷ୍ପତ୍ତି ନେଇଛନ୍ତି, ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଯାହା ବି ଅସମ୍ପୂର୍ଣ୍ଣ କାମ ଅଛି ଏ ପଞ୍ଚାୟତରେ ତାକୁ ଆଗ କମ୍ପ୍ଲିଟ୍ କରିବା ଏବଂ ନୂଆ ନୂଆ ଭିତ୍ତିଭୂମି ପ୍ରସ୍ତର ସବୁ ସ୍ଥାପନ କରିବା, ଯେଉଁଥିରେ ଲୋକମାନଙ୍କୁ ସୁବିଧା ପାଇବେ। ଧନ୍ୟବାଦ।
ସେଥି ନିମନ୍ତେ ମୁଁ ରଞ୍ଜିତ ସାର୍ଙ୍କୁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି, ଆମର ଅଞ୍ଚଳରେ ଅନେକ ସମସ୍ୟା ଅଛି, ତା ଭିତରୁ ଆମେ ଆମର ଗ୍ରାମ୍ୟ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ପଦେ ରଖିବେ।
ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ସମସ୍ତ ବୁଦ୍ଧିଜୀବୀ, ମୋର ବୟୋଜ୍ୟେଷ୍ଠ ପିତୃ ମାତୃତୁଲ୍ୟ ମା ବାପାମାନେ ଏବଂ ମୋର ବ୍ୟବସାୟିକ ଆସିଥିବା ସମସ୍ତ ବନ୍ଧୁବର୍ଗ, ବାସ୍ତବରେ କଟାମା ଅଞ୍ଚଳ ଗୋଟିଏ ଆଦିବାସୀ ଦଳିତ ଅଧ୍ୟୁଷିତ ଅଞ୍ଚଳ। ହୁଏତ ବହୁତ ବର୍ଷ ବିତି ଯାଇଥିଲେ ମଧ୍ୟ ଆମର କେତେକ ବିଷୟ ଆମେ ପାଇପାରୁନାହୁଁ। ଆଜି ଅତି ଦୁଃଖର ବିଷୟ, ଯଦିଚ ଏଇଟା ଗୋଟେ 10 ବର୍ଷ ପୂର୍ବରୁ ଏ ପ୍ରସ୍ତାବକୁ ଆମେ ଆଗତ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହେଇପାରିନଥିଲା। ଆଜି ଆମର ସୌଭାଗ୍ୟର ବିଷୟ, ଆମର ସମସ୍ତ ବୁଦ୍ଧିଜୀବୀମାନଙ୍କର ସମସ୍ତ ଆଲୋଚନା ପର୍ଯ୍ୟାଲୋଚନାର ଶେଷ ସମୟରେ ଆଜି ଏହି ସୁନ୍ଦର ବିଷୟଟି ଆମେ କରିପାରିଛୁ। ମଣିଷ ବଞ୍ଚିବାକୁ ଥିଲେ କେବଳ ଜ୍ଞାନୀ ଧନୀ ହେଇଗଲେ ଏଇଟା ହୁଏତ।
ଆଜିର ଏହି ପବିତ୍ର ଦିବସରେ ଆମର ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋହନା ବ୍ଲକ ତଥା ଏ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ତଥା ସମସ୍ତ ପଞ୍ଚାୟତରାଜର ମେମ୍ବର୍ସ, ମିଶନ ଶକ୍ତିର ବିପିସି ମହୋଦୟ, ଆମର ଓଏଲ୍ଏମ୍ର MBK CRP ଭଉଣୀମାନେ, ଏସ୍ଏଚ୍ଜିର ମା ମାନେ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ବରିଷ୍ଠ ମା ବାପାମାନେ ଏବଂ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ ଯେ 73ତମ ସମ୍ବିଧାନ ସଂଶୋଧନ ହେଲା ପରେ ମଧ୍ୟ ଆମ ଏରିଆରେ ପଞ୍ଚାୟତରାଜର 29ଟି ବିଷୟ ମଧ୍ୟରୁ ଘରୋଇ ହାଟ ବା ବଜାର ପ୍ରତିଷ୍ଠା କରିବା ଗୋଟେ ହେଉଛି ବିଷୟ, ଯେଉଁଟାକି ଆଜି କଟାମା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ତାକୁ ସାଫଲ୍ୟମଣ୍ଡିତ କରିଛନ୍ତି, କଥା ରଖିଛନ୍ତି ଏବଂ ଆଜି ଆସିକି ସେମାନେ ତାଙ୍କର ବ୍ୟବସାୟ କରିବା ପାଇଁ ଆରମ୍ଭ କରିଛନ୍ତି। ସେଥିପାଇଁ ଏଇ ପଞ୍ଚାୟତର ସରପଞ୍ଚଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଆର ମୂଳ ଯିଏ ଥିଲେ ଆମର ସୁରଜ ଭାଇ, ଯିଏକି ଗ୍ରାମ ବିକାଶର ଜଣେ ଗ୍ରାମ ଉଦ୍ୟୋଗ ମିତ୍ର ବା କ୍ଲଷ୍ଟର କୋଅର୍ଡିନେଟର ହିସାବରେ କାମ କରୁଥିଲେ, ସିଏ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏ ବିଷୟରେ କହିକି ସେ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ସମସ୍ତଙ୍କ ତରଫରୁ ତାକୁ ବହୁତ ଧନ୍ୟବାଦ ଜଣାଉଛି। ତା ଛଡ଼ା ଏଇ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେତିକି ସମୟ ମୁଁ ଆସି ସକାଳୁ ଅବଜର୍ଭ କଲି, ଏ ରାସ୍ତା କଡ଼ରେ ହାଟ ହବାଟା ଗୋଟେ ଗାଡ଼ି ଆଉ ଘୋଡ଼ା ଯିବା, ମାନେ ଯେତେ ଗାଡ଼ି ଘୋଡ଼ା ଏପଟେ ଯାଉଛି, ହୁଏତ ସେଥିରେ ବାଧା ସୃଷ୍ଟି ହେଇପାରେ, ଗାଡ଼ି ରଖିବା ପାଇଁ ଜାଗା ନ ହେଇପାରେ, ଲୋକମାନଙ୍କର ଜିନିଷ ରଖିବାକୁ ଜାଗା ନ ହେଇପାରେ। ସେଥିପାଇଁ ଯଦିଓ ଆମେ ଗ୍ରାମ ପଞ୍ଚାୟତ ଆଇନ 1964ର 44 45 ଧାରାରେ ଆମେ ନିଜେ ନିଜସ୍ୱ ଗ୍ରାମ ପାଣ୍ଠିରୁ ଆଦାୟ କରିକି ଯଦି କରିପାରନ୍ତେ, କିମ୍ବା ସେଥିରୁ ମା ମାନଙ୍କ ଠାରୁ ଯୋଉ ବ୍ୟବସାୟୀମାନେ ଆସୁଛନ୍ତି ସେମାନଙ୍କ ଠାରୁ ଟିକସ ଆଦାୟ କରିକି ଆପଣଙ୍କ ଗ୍ରାମ ସଭାରେ ପାସ୍ କରନ୍ତେ, କେତିକି ହେଲେ ଚଳିବ, ସେଥିରେ ଆମ ଗ୍ରାମ ପଞ୍ଚାୟତର ଗୋଟେ ନିଜସ୍ୱ ପାଣ୍ଠି ମଧ୍ୟ ବୃଦ୍ଧି ହେଇପାରନ୍ତା, ଯୋଉଟାକି ଆଗକୁ ଆମ କାମରେ ଲାଗିପାରନ୍ତା। ତା ସହିତ ମୁଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିବି ଯେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ଏ ହାଟଟିର ସୁସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ମା ମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ହଉ କିମ୍ବା ବ୍ୟବସାୟୀମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ହଉ, ସେ କ୍ଷେତ୍ରରେ ସହଯୋଗର ହାତ ବଢ଼େଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଗୋଟେ ଆମେ ସ୍ଥିର ଜାଗାରେ କରିବା ପାଇଁ ଚିନ୍ତା କରୁଛେ। ତ ଆମେ ସମସ୍ତେ ପୁଣି ବୁଦ୍ଧିଜୀବୀ ମାନେ ବସିବା ଏବଂ ଆମ ଏଇ ଏରିଆର ଆର୍ଥିକ ମାନଦଣ୍ଡକୁ ବଢ଼ାଇବା ପାଇଁ ହେଲେ, ଯେମିତି ସେ ମୋ ପୂର୍ବ ବକ୍ତା କହିଲେ, ଯେମିତି ବ୍ୟବସାୟ ହେଉଛି ମୂଳ କଥା। ଯଦି ଆମ ଘରକୁ ପଇସାଟିଏ ନ ଆସିବ, ଘର ଚଳିବା ବଡ଼ କଷ୍ଟକର। ତେଣୁକରି ସେ ପ୍ରତି ସମସ୍ତେ ଧ୍ୟାନ ଦେବେ। ସେତିକି ଖାଲି ନୁହେଁ, ଯେତେବେଳେ ଗୋଟେ ବ୍ୟବସାୟ ଆରମ୍ଭ ହେବ, ଅଲଗା ଯେଉଁ ବାହାରୁ ଯେଉଁ ଭେଣ୍ଡର୍ସ ମାନେ ଆସୁଛନ୍ତି, ଆମେ ଭେଣ୍ଡର୍ସ ମାନଙ୍କୁ ମଧ୍ୟ ବାୟର୍ସ ସେଲର୍ସ ମିଟ୍ କରିକି ସେମାନଙ୍କ ସହିତ ମଧ୍ୟ ଯୋଡ଼ି ଦେଇପାରିବା, ଯଦ୍ୱାରା କି କଟାମା ପଞ୍ଚାୟତରେ ହେଉଥିବା ଜିନିଷ ଗୁଡ଼ିକ ମଧ୍ୟ ବାହାରକୁ ସପ୍ଲାଏ ହେଇପାରିବ ଓ ସେଥିରେ ଆମ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବେ। ଧନ୍ୟବାଦ।
କଟାମା ପଞ୍ଚାୟତରେ ଆଜି ଜିପି ହାଟ, ରୁରାଲ ହାଟ ଏବଂ ତାଙ୍କ ଗେଟ୍ ଇନୋଗ୍ରେସନ୍, ଗ୍ରାମ ପଞ୍ଚାୟତ ଅଫିସର ଗେଟ୍ ଇନୋଗ୍ରେସନ୍ ପ୍ରୋଗ୍ରାମ ରହିଥିଲା ଏବଂ ସେଠି ଯେଉଁ ହାଟ ପାଇଁ ନୂଆ ଜାଗା ଚିହ୍ନଟ କରାଯାଇଛି ଏବଂ ସେଇ ରିଲେଟେଡ଼ ବ୍ଲକ ପ୍ରଶାସନ ତହସିଲ ଅଫିସଙ୍କ ସହିତ କୋଅର୍ଡ଼ିନେଟ୍ କରିକି କେମିତି ଇମିଡ଼ିଏଟଲି ସେଠି କାମ ହେଇପାରିବ, ହାଟ, ରୁରାଲ ହାଟ କନଷ୍ଟ୍ରକ୍ସନ୍ କାମ ହେଇପାରିବ, ସେ ଦିଗରେ ଆମେ ଆକ୍ସନ୍ ନେବୁ। ଏବଂ ଏଠି ସ୍ୱୟଂ ଏ ଯେଉଁ SHG ମହିଳା ସବୁ ଅଛନ୍ତି ଏବଂ OLMର ବହୁତ ପୋଟେନ୍ସିଆଲ୍ GP ଇଏ, ଏଠି ବହୁତ ଗୁଡ଼ାଏ କାମ ହେଉଛି। ତ ସେଇ କାମକୁ ଯେମିତି ଆମେ ଏକ୍ସପୋଜ୍ କରିପାରିବୁ, ବାହାରକୁ ଲୋକଲୋଚନକୁ ଆଣିପାରିବୁ। ତ ଏଠି ଯଦି ହାଟ ୱାନ୍ସ ଆରମ୍ଭ ହେଲା, ତ ଲୋକାଲ୍ ପ୍ରଡ଼କ୍ଟସ୍ ଯେମିତି ବିକ୍ରି ହେବ ସେ ହାଟରେ ଏବଂ ଆମର ରାଜ୍ୟର ଅନ୍ୟ ଜାଗାମାନଙ୍କୁ ସେ ହେଇପାରିବ, ମାନେ ଯାଇପାରିବ ସେ ପ୍ରଡ଼କ୍ଟସ୍। ତ ତାକୁ ନେଇକି ଏବେ ଆମେ ଡିସ୍କସନ୍ କରୁଛୁ, ମିଶନ ଶକ୍ତି ଏବଂ OLM ଡିପାର୍ଟମେଣ୍ଟଙ୍କ ସହିତ ଆମେ ଡିସ୍କସନ୍ କରୁଛୁ।
ସାର୍, କଟାମା ଗାଁରେ ସାର୍, ଯେହେତୁ ଏପଟେ ଗର୍ଡମା ରହିଲା, କଟାମା ଏପଟେ ପାଣିଗଣ୍ଡା, ସ୍ୱାସ୍ଥ୍ୟ ସେବା ସାର୍ ଏଠି ନାହିଁ। ଗୋଟେ NM quarter ଅଛି, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଏଠି ସାର୍ ନାହିଁ, ଯେଉଁଟା ଲୋକ ହଇରାଣ ହେଉଛନ୍ତି। ଏହା ଉପରେ ସାର୍ ସ୍ୱାସ୍ଥ୍ୟ ବିଭାଗ ସାର୍ କିଛି ଆଲୋଚନା?
ମୁଁ ଏ ବିଷୟରେ ମେଡ଼ିକାଲ ଅଫିସର ଇନଚାର୍ଜ ଏବଂ ଆମର ରେସ୍ପେକ୍ଟେଡ଼ CDMO ସାର୍ଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ଯାହା ସରପଞ୍ଚ ବି କହୁଥିଲେ ଯେହେତୁ ପ୍ରାଇମେରୀ ଯେଉଁ ହେଲ୍ଥ ଫାର୍ଷ୍ଟ ଏଇଡ଼ ରିଲେଟେଡ଼ ଯାହା ବି ସର୍ଭିସେସ୍ ଏଠି ଯଦି ସର୍ଟେଜ୍ ଅଛି, ତ ତାକୁ ଆମେ କେମିତି ଇନକ୍ରିଜ୍ କରିପାରିବା, ବଢ଼ାଇ ପାରିବା, ଲୋକମାନଙ୍କ ପାଖକୁ କେମିତି ମେଡ଼ିକାଲ ସର୍ଭିସେସ୍ ପହଞ୍ଚି ପାରିବ, ସେଇ ଦିଗରେ ଆମେ କଥା ହେବୁ, ଡିସ୍କସନ୍ କରିବୁ।
Thank you sir.
Sarpanch.